ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, Kumbhakarna ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଭାଇ ମୋର ଖର ଦୂଷଣ ଶିଶିର, ଭାଇ ମୋର ଖର ଦୂଷଣ ଶିଶିର, Vibhishan ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ ମୁଁ ଅଟେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ ମୁଁ ଅଟେ ଦଇତୁଣୀ, ଚାଲି ଆସଇ ଚିର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି, Godavari ନଦୀରେ ସେ ସ୍ନାନ କଲା ପଶି। ଆରେ ଆରେ, କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି Panchavati ଅରଣ୍ୟ। ବୃକ୍ଷମାନଙ୍କରେ କୁସୁମମାନ ପ୍ରସ୍ଫୁଟିତ ହୋଇ କେତେ ସୁନ୍ଦର ଦେଖାଯାଉଛି। ପାଖରେ ବହି ଯାଉଛି Godavari ନଈ କୁଳୁକୁଳୁ ହୋଇ। ଯାଏ ଯାଏ ଏଇ ଗୋଦାବରୀର ସ୍ୱଚ୍ଛ ନିର୍ମଳ ଜଳରାଶିରେ ମନ ଭରି ସ୍ନାନ କରିନିଏ।
ହେକ୍ ହେନି।
ଆରେ, ଏ କି ଆଶ୍ଚର୍ଯ୍ୟ! ଏଇ Panchavati ଅରଣ୍ୟ ମଧ୍ୟରେ ମନୁଷ୍ୟର ଏତେ ଗୁଡ଼ିଏ ପାଦ ଚିହ୍ନ ଆସିଲା କେଉଁଠୁ? ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦ ଚିହ୍ନ। ଦେଖିବି ଏଇ ପାଦ ଚିହ୍ନ କାହାର ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। Shriram Lakshman Sita ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ ଆରେ, କି ଅପୂର୍ବ ସୁଯୋଗ ଆଜି ଘଟାଇଛି। ଏଇ ଦୁଇ ସୁନ୍ଦର ପୁରୁଷକୁ ଖାଇ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏଇ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି। ଏବେ ନିଜ ନେଇ ଭାଇ।